ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁରୁତର ଆହତ ବ୍ୟକ୍ତିଙ୍କୁ ମେଡ଼ିକାଲରେ ଭର୍ତ୍ତି କରି ମାନବିକତା ଏବଂ ପରୋପକାରୀ ପରିଚୟ ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ ଜନତା ବୋର୍ଡର ରାଜ୍ୟ ଉପଦେଷ୍ଟା ସୁଧୀର କୁମାର ଦାସ। ସୂଚନା ଅନୁଯାୟୀ, ଶ୍ରୀ ଦାସ ଆଜି କୋରାପୁଟରୁ ଫେରିବା ସମୟରେ ରାଫକଣା ଛକ ନିକଟରେ ଜଣେ ଅଜଣା ବ୍ୟକ୍ତିଙ୍କୁ ଆହତ ଅବସ୍ଥାରେ ଛଟପଟ ହେଉଥିବା ଦେଖିଥିଲେ। ଫଳରେ ସେ ସେଠାରେ ଅଟକି ଉକ୍ତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ଆଣି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଆହତ ବ୍ୟକ୍ତି ଜଣକ ହେଉଛନ୍ତି କୋରାପୁଟର ସିଦ୍ଧାନ୍ତ ମହାପାତ୍ର। ସେ ଡିକେଡିଏ ସଂସ୍ଥାର କନିଷ୍ଠ କୃଷି ଅଧିକାରୀ ଏବଂ କଲ୍ୟାଣସିଂହପୁର ବ୍ଲକର ପାରସାଲିରେ କାର୍ଯ୍ୟରତ। ସେ ଆଜି ନିଜ ବାଇକ୍ରେ କୋରାପୁଟରୁ ରାୟଗଡ଼ା ଫେରୁଥିବା ସମୟରେ ରାଫକଣା ଛକ ନିକଟରେ ଅନ୍ୟ ଏକ ବାଇକ୍ ସହ ଧକ୍କା ହୋଇଥିଲା। ଫଳରେ ସିଦ୍ଧାନ୍ତ ତଳେ ପଡ଼ି ଗୁରୁତର ଆହତ ଅବସ୍ଥାରେ ଛଟପଟ ହେଉଥିବା ବେଳେ ଅନ୍ୟ ବାଇକ୍ ଚଲାଉଥିବା ବ୍ୟକ୍ତି ଜଣକ କୋରାପୁଟ ଜିଲ୍ଲା ଅନ୍ତର୍ଗତ ଉପର କୁଟିଙ୍ଗା ଗ୍ରାମର ଦିଲୀପ ଖରା ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହି ଘଟଣା ବିଷୟରେ ପୋଲିସକୁ ଜଣାଇବା ସହ ଆହତ ବ୍ୟକ୍ତିଙ୍କୁ ମେଡିକାଲରେ ଆଣି ଭର୍ତ୍ତି କରିଥିଲେ ସୁଧୀର କୁମାର ଦାସ।